ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା। ବିଜେପି ସରକାର କି ସତରେ ମାଟିଠାରୁ ଦୂରେଇ ଯାଉଛି? ଦଳ ଭିତରେ କ'ଣ ଅସନ୍ତୋଷ ବଢୁଛି? କର୍ମୀମାନେ କ'ଣ ନିଜକୁ ଉପେକ୍ଷିତ ମନେ କରୁଛନ୍ତି? ଦଳଠାରୁ କର୍ମୀମାନେ ନିଜକୁ ଦୂରେଇ ନେଲେଣି କି? ଆଉ ସବୁଠୁ ବଡ଼ ପ୍ରଶ୍ନ, ସୋସିଆଲ ମିଡିଆର ଚକଚକ କରୁଥିବା ନେତା କ'ଣ ସତରେ ଭୂମି ସ୍ତରର ରାଜନୀତିରୁ ଦୂରେଇ ଗଲେଣି? ଯେଉଁ ଦଳ କେବେ ମାଟିର ଦଳ ବୋଲି ନିଜକୁ ପରିଚୟ ଦେଉଥିଲା, ଆଜି ସେହି ଦଳ କି ଇଭେଣ୍ଟ ମ୍ୟାନେଜମେଣ୍ଟ ପାର୍ଟି ହେଇଯାଉଛି? ଆଉ ଏହି ଚିନ୍ତା କେବଳ ବିରୋଧୀ ଦଳର ନୁହେଁ, ଖୋଦ୍ ବିଜେପିର ନୂତନ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଏନେଇ ଚେତାବନୀ ଦେଇଥିବା ଚର୍ଚ୍ଚା ଏବେ ରାଜନୀତିକୁ ଗରମ କରିଦେଇଛି। ତେବେ ନୀତିନ ନବୀନ କ'ଣ ଇଙ୍ଗିତ କରିଛନ୍ତି? କାହିଁକି ସେ କହୁଛନ୍ତି 2027 ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ଭୟଙ୍କର ପରୀକ୍ଷା ହେବ, ଆଉ 2029ରେ ବିଜେପି ପୁଣି କ୍ଷମତାକୁ ଆସିବ ବୋଲି ନିଶ୍ଚିତ କହିହେବନି? ଏହା ପଛର ରାଜନୀତିକ ସତ କ'ଣ? ଆଜିର ଏହି ଭିଡିଓରେ ଆମେ ଗଭୀର ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, ରାଜନୀତିରେ ଏକ ପୁରୁଣା କଥା ଅଛି, ବିରୋଧୀ ଦଳ ଭାବେ ଲୋକଙ୍କ ପାଖକୁ ଯିବା ସହଜ, କିନ୍ତୁ କ୍ଷମତାରେ ରହି ସେହି ସମ୍ପର୍କକୁ ରକ୍ଷା କରିବା ସବୁଠାରୁ କଷ୍ଟ। ଓଡ଼ିଶାରେ ବିଜେପି ଦୀର୍ଘ ବର୍ଷ ଧରି ଲଢ଼େଇ କରିଛି। ଗାଁ ଗାଁରେ କର୍ମୀମାନେ ସଂଗଠନ ତିଆରି କରିଛନ୍ତି। ସେତେବେଳେ ଦଳର ସ୍ଲୋଗାନ ଥିଲା ମାଟିର ଲୋକଙ୍କ ଦଳ। କିନ୍ତୁ ସରକାରକୁ ଆସିବା ପରେ ଏବେ ସେହି ଦଳକୁ ନେଇ ନିଜ ଭିତରୁ ଅସନ୍ତୋଷ ଶୁଣିବାକୁ ମିଳୁଛି। କାରଣ କ'ଣ? କୁହାଯାଉଛି ଦଳ ଏବେ ନୀତି, ଆଦର୍ଶ, ସଂଗଠନ ଓ ମାଟିର ରାଜନୀତି ଠାରୁ ଦୂରେଇ ଯାଇଛି। ଏବେ ଫୋକସ୍ କ'ଣ ଉପରେ? ସୋସିଆଲ ମିଡିଆ, ଫଟୋ ଅପଲୋଡ, ପ୍ରଚାର, ଇଭେଣ୍ଟ ଓ ପ୍ରତିଛବି ଗଢ଼ିବାର ରାଜନୀତି। ଏହା ସେହି ବିଜେପି ନୁହେଁ ଯାହା ଗୋଟେ ସମୟ ପାଇଁ କାର୍ଯ୍ୟକର୍ତ୍ତାଙ୍କ ଶକ୍ତିରେ ଲଢୁଥିଲା। ସରକାରକୁ 2 ବର୍ଷ ପୂରଣ ହେବାକୁ ଯାଉଛି, କିନ୍ତୁ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରଶ୍ନ ବଢୁଛି, ଦେଖାଯୋଗ୍ୟ କାମ କ'ଣ ହେଲା? ହଁ, ଘୋଷଣା ହୋଇଛି, ସଭା ସମିତି ହୋଇଛି, ବଡ଼ ବଡ଼ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଗାଁର ଲୋକ କ'ଣ କହୁଛନ୍ତି? ରାସ୍ତା, ପାଣି, ଚାଷୀ ସମସ୍ୟା, ବେରୋଜଗାରୀ, ସ୍ୱାସ୍ଥ୍ୟ ସେବା, ଦରମା ବୃଦ୍ଧି, ଏସବୁକୁ ନେଇ ଆଜି ବି ଅସନ୍ତୋଷ ରହିଛି। ରାଜନୀତିରେ ଅନୁଭବ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନୁଭବ ଯଦି କାମଠାରୁ ବଡ଼ ହୋଇଯାଏ, ତାହେଲେ ସମସ୍ୟା ଆରମ୍ଭ ହୁଏ। ଏବେ ବିଜେପି ବିରୋଧରେ ସେହି ଅଭିଯୋଗ ଶୁଣାଯାଉଛି। କୁହାଯାଉଛି ସରକାର ଉପରେ ଉପରେ ଭାସୁଛି, କିନ୍ତୁ ଭୂମି ସ୍ତରରେ ଲୋକଙ୍କ ସହ ଯୋଗାଯୋଗ କମିଯାଉଛି। ଦର୍ଶକ ବନ୍ଧୁ, ଆଜିର ରାଜନୀତିରେ ସୋସିଆଲ ମିଡିଆ ବଡ଼ ଅସ୍ତ୍ର, କିନ୍ତୁ ସମସ୍ୟା ସେତେବେଳେ ହୁଏ ଯେତେବେଳେ ନେତାମାନେ ମନେ କରନ୍ତି ଯେ ସୋସିଆଲ ମିଡିଆ ହିଁ ପ୍ରକୃତ ଜନମତ। ଆଜି ବି ଅନେକ ମନ୍ତ୍ରୀ, ବିଧାୟକ, ସାଂସଦ ଜନ୍ମଦିନରେ ଯାଇଥିବା ଫଟୋ, ଦଶାହ କ୍ରମରେ ଯୋଗ ଦେଇଥିବା ଫଟୋ, ଫୁଲମାଳା ପିନ୍ଧିଥିବା ଫଟୋ, ସଭାରେ ହସୁଥିବା ଫଟୋ ପ୍ରତିଦିନ ସୋସିଆଲ ମିଡିଆରେ ଛାଡୁଛନ୍ତି। ଏହା ଦେଖି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଚାଲୁଛି କି ଇମେଜ ମ୍ୟାନେଜମେଣ୍ଟ ହେଉଛି? ଏଠି ଆସୁଛି ପାଣ୍ଡିଆନଙ୍କ ରାଜନୀତିର ଚର୍ଚ୍ଚା। ଅନେକ ରାଜନୀତିକ ବିଶ୍ଳେଷକ କହୁଛନ୍ତି, ଯେପରି ପାଣ୍ଡିଆନ ନିଜର ପ୍ରତିଛବି ତିଆରି ପାଇଁ ଲୋକ, କ୍ୟାମେରା ଓ ସୋସିଆଲ ମିଡିଆ ବ୍ୟବହାର କରୁଥିଲେ, ସେହି ମଡେଲକୁ ଏବେ କିଛି ବିଜେପି ନେତା ମଧ୍ୟ ଅନୁସରଣ କରୁଛନ୍ତି। କେବଳ ଅନୁସରଣ କରୁନାହାନ୍ତି, ପାଣ୍ଡିଆନଙ୍କ ପାଇଁ କାମ କରି ତାଙ୍କୁ ବୁଡ଼ାଇଥିବା ସଂସ୍ଥା ମାୟାଜାଲରେ ଏବେ ବିଜେପି ମନ୍ତ୍ରୀ ଓ ବିଧାୟକମାନେ ପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେହି ମଡେଲ ଶେଷରେ ବିଜେଡିକୁ କ'ଣ ଦେଇଥିଲା? ବଡ଼ ପ୍ରଚାର, ବଡ଼ କ୍ରାଉଡ ଥିଲା, ସୋସିଆଲ ମିଡିଆରେ ଭାଇରାଲ ଥିଲା, କିନ୍ତୁ ନିର୍ବାଚନରେ ଫଳ କ'ଣ ହେଲା? ଏଇଠାରୁ ବିଜେପି ଶିଖୁଛି କି କିଛି? ନା, ସେ ସେହି ରାସ୍ତାରେ ଚାଲୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଦଳ ବହୁ ବର୍ଷ ପରେ କ୍ଷମତାକୁ ଆସେ, ସେତେବେଳେ ଆଉ ଗୋଟିଏ ସମସ୍ୟା ଆରମ୍ଭ ହୁଏ, କିଏ ଶକ୍ତିର କେନ୍ଦ୍ରରେ ରହିବ? ଓଡ଼ିଶା ବିଜେପିରେ ଏବେ ସେହି ଚର୍ଚ୍ଚା ଜୋରଦାର। ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢୁଥିବା କଥା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। କିଛି ନେତା ନିଜକୁ ଉପେକ୍ଷିତ ମନେ କରୁଛନ୍ତି। କର୍ମୀମାନେ ମଧ୍ୟ କହୁଛନ୍ତି, ନିର୍ବାଚନ ସମୟରେ ଯେଉଁମାନେ ରାତିଦିନ କାମ କଲେ, ସରକାର ଆସିବା ପରେ ସେମାନଙ୍କୁ ଭୁଲି ଯାଇଛି। ଏହା ରାଜନୀତିରେ ଭୟଙ୍କର ସିଗ୍ନାଲ, କାରଣ ନିର୍ବାଚନ କେବଳ ନେତା ଜିତାନ୍ତିନି, କର୍ମୀମାନେ ଜିତାନ୍ତି। ଯେତେବେଳେ କର୍ମୀ ନିରାଶ ହୁଏ, ସେତେବେଳେ ବୁଥ ଦୁର୍ବଳ ହୁଏ। ଯେତେବେଳେ ବୁଥ ଦୁର୍ବଳ ହୁଏ, ସେତେବେଳେ ସରକାର ବଦଳିଯାଏ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। ଆଗକୁ ରହିଛି 2027 ପଞ୍ଚାୟତ ନିର୍ବାଚନ। କାହିଁକି ଏହାକୁ ଏକ ବଡ଼ ପରୀକ୍ଷା କୁହାଯାଉଛି? କାରଣ ପଞ୍ଚାୟତ ନିର୍ବାଚନ ହେଉଛି ଲୋକଙ୍କ ପ୍ରକୃତ ମନୋଭାବର ପରୀକ୍ଷା। ଲୋକସଭାରେ ଜାତୀୟ ପ୍ରଭାବ କାମ କରେ, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ମୁହଁ କାମ କରେ, କିନ୍ତୁ ପଞ୍ଚାୟତରେ ସେଠାରେ ଲୋକ ସିଧାସଳଖ ନିଜ ଅଞ୍ଚଳର ଅସନ୍ତୋଷ ଦେଖାନ୍ତି।
ଯଦି ଗାଁରେ କର୍ମୀ ଅସନ୍ତୁଷ୍ଟ, ଯଦି ସ୍ଥାନୀୟ ନେତାଙ୍କୁ ଲୋକ ପସନ୍ଦ କରୁନାହାନ୍ତି, ଯଦି ସରକାର ଉପରେ ରାଗ ରହିଛି, ତାହାର ସିଧା ପ୍ରଭାବ ପଞ୍ଚାୟତ ଫଳରେ ଦେଖାଯାଏ। ଏବଂ ଯଦି 2027ରେ ବିଜେପି ଆଶା ଅନୁଯାୟୀ ଫଳ ନ ପାଏ, ତେବେ 2029 ପୂର୍ବରୁ ଏହା ବଡ଼ ମାନସିକ ଝଟକା ହେବ। ଦର୍ଶକ ବନ୍ଧୁ, ରାଜନୀତିରେ ବିରୋଧୀ ଦଳର ସବୁଠାରୁ ବଡ଼ ଅସ୍ତ୍ର କ'ଣ? ସରକାର ବିରୋଧରେ ଅସନ୍ତୋଷ। ଏବେ କୁହାଯାଉଛି, ବିଜେଡି ଧୀରେ ଧୀରେ ସେହି ଅସନ୍ତୋଷକୁ ସଂଗଠିତ କରିବାରେ ସଫଳ ହେଉଛି। ହଁ, ଦଳ ପରାଜୟ ପରେ ଦୁର୍ବଳ ହୋଇଥିଲା, କିନ୍ତୁ ବିଜେଡି ଏବେ ପୁଣି ମାଟି ସ୍ତରରେ ସକ୍ରିୟ ହେଉଥିବା ଚର୍ଚ୍ଚା ଅଛି। ଏଠାରେ ବିଜେପି ପାଇଁ ସବୁଠାରୁ ବଡ଼ ବିପଦ କ'ଣ? ଯଦି ସରକାର ଆଣ୍ଟି ଇନକ୍ୟୁମ୍ବେନ୍ସି ସମ୍ମୁଖୀନ ହୁଏ ଆଉ ବିରୋଧୀ ଦଳ ସେହି ଅସନ୍ତୋଷକୁ ଠିକ୍ ଭାବରେ ଧରିପାରେ, ତାହେଲେ ରାଜନୀତିକ ସମୀକରଣ ଖୁବ୍ ଶୀଘ୍ର ବଦଳିଯାଏ। ଏବେ ବିଜେଡି ନେତାମାନେ ବିଜେପିର ଏହି ଦୁର୍ବଳତା ଠିକଣା ଭାବରେ ଧରି ତାକୁ ପ୍ରଚାର କରିବାରେ ଲାଗିଛନ୍ତି। ଆଉ ଏହି ପ୍ରଚାର ଅଭିନବ ଶୈଳୀରେ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆଜିର ଏହି ସମଗ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଗୋଟିଏ କଥା, ସୋସିଆଲ ମିଡିଆ ନିର୍ବାଚନ ଜିତାଏ ନାହିଁ। ହଁ, ଏହା ନ୍ୟାରେଟିଭ ତିଆରି କରିପାରେ, ଇମେଜ ଗଢ଼ିପାରେ, ଭାଇରାଲ ହେବାରେ ସୁଯୋଗ ଦେଇପାରେ, କିନ୍ତୁ ନିର୍ବାଚନ ଜିତାଏ କିଏ? ମାଟିର କର୍ମୀ, ଗାଁର ସମ୍ପର୍କ, ଲୋକଙ୍କ ବିଶ୍ୱାସ, ସ୍ଥାନୀୟ ସମସ୍ୟାର ସମାଧାନ। ଯଦି ଲୋକଙ୍କ ଜୀବନରେ ପରିବର୍ତ୍ତନ ନ ଆସେ, ତାହେଲେ ଫେସବୁକ୍ ପୋଷ୍ଟ, ଇନଷ୍ଟାଗ୍ରାମ ରିଲ୍ ଶେଷରେ ଭୋଟ ଦେଇପାରେନି। ବୋଧହୁଏ ନୀତିନ ନବୀନଙ୍କ ଚେତାବନୀର ମୂଳ କଥା ଏହା ହିଁ। ଏବେ ପ୍ରଶ୍ନ, ମୋହନ ମାଝୀ ସରକାର କ'ଣ କରିବ? ପ୍ରଥମ, ସଂଗଠନକୁ ପୁଣି ମଜବୁତ କରିବାକୁ ପଡ଼ିବ। ଦ୍ୱିତୀୟ, କର୍ମୀମାନଙ୍କ ଅସନ୍ତୋଷ କମାଇବାକୁ ପଡ଼ିବ। ତୃତୀୟ, ସୋସିଆଲ ମିଡିଆ ପଲିଟିକ୍ସ ଠାରୁ ଗଭର୍ଣ୍ଣାନ୍ସ ଉପରେ ଫୋକସ୍ ବଢ଼ାଇବାକୁ ପଡ଼ିବ। ଚତୁର୍ଥ, ମନ୍ତ୍ରୀ ଓ ବିଧାୟକମାନେ କେବଳ ଇଭେଣ୍ଟ ପଲିଟିକ୍ସ ନୁହେଁ, ଡେଭଲପମେଣ୍ଟ ପଲିଟିକ୍ସ ଦେଖାଇବାକୁ ପଡ଼ିବ। ନହେଲେ 2027 ୱାର୍ଣ୍ଣିଂ ବେଲ୍ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି, ବିଜେପି କି ନିଜର ମୂଳ ରାଜନୀତି ଠାରୁ ଦୂରେଇ ଯାଉଛି? ନୀତି, ଆଦର୍ଶ, ସଂଗଠନ, କର୍ମୀ ଏସବୁ ଛାଡ଼ି କେବଳ ଚକଚକିଆ ପ୍ରଚାର ଉପରେ ଭରସା କରୁଛି କି? ନା ସମୟ ଥିବା ବେଳେ ଦଳ ନିଜକୁ ସଂଶୋଧନ କରିବ? କାରଣ ରାଜନୀତିରେ ଲୋକ ସବୁକିଛି ଦେଖୁଛନ୍ତି। ସୋସିଆଲ ମିଡିଆରେ ଲକ୍ଷେ ଲାଇକ୍ ଥାଇପାରେ, କିନ୍ତୁ ଭୋଟ ବକ୍ସରେ ଲୋକଙ୍କ ନିଷ୍ପତ୍ତି ଅଲଗା ହୁଏ। ଆଉ ବୋଧହୁଏ ସେହି କଥାକୁ ଇଙ୍ଗିତ କରି ନୀତିନ ନବୀନ ଚେତାଇ ଦେଇଛନ୍ତି, 2029 ସହଜ ନୁହେଁ। ଏହି ପ୍ରସଙ୍ଗରେ ଆପଣଙ୍କ ମତ କ'ଣ? ବିଜେପି ସତରେ ମାଟିଠାରୁ ଦୂରେଇ ଯାଉଛି କି, ନା ବିରୋଧୀ ଦଳ ଏହାକୁ ବଡ଼ କରି ଦେଖାଉଛି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ଆପଣଙ୍କ ସହ ପୁଣି ମିଶିବି ଆଉ ଏକ ନୂଆ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।